କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରରେ ଫୁଟିଅଛି କୁମୁଦ କମଳ। ଧରାକୁ ଛୁଇଁଛି ପାର୍ବଣ, ସଜେଇ ହୋଇଛି ପ୍ରକୃତି ରାଣୀ। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଉଛି କାଶତଣ୍ଡି। ମାଆଙ୍କ ଆସିବା ନେଇ କାଶତଣ୍ଡି ଫୁଲର ଆଗମନ ସହିତ ସାରା ଭାରତବର୍ଷରେ ଉତ୍ସାହ ଏବଂ ପ୍ରତୀକ୍ଷାର ଏକ ସ୍ପଷ୍ଟ ଭାବନା ଭରିଯାଏ। ସେମାନଙ୍କର ଆଗମନ କେବଳ ଋତୁ ପରିବର୍ତ୍ତନର ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ପ୍ରତୀକ୍ଷିତ ଏକ ପାର୍ବଣ ଦୁର୍ଗାପୂଜା ଆରମ୍ଭର ସଂକେତ ଦିଏ। କଅଁଳିଆ ପବନରେ ଦୋଳି ଖେଳି ଖେଳି ବାଟୋଇଙ୍କୁ ଆନମନା କରୁଛି ଧୋବ ଫରଫର କାଶତଣ୍ଡି। ସତେ ଯେମିତି ଶସ୍ୟଶ୍ୟାମଳା ଧରଣୀରେ ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡି। ଏହି ଫୁଲ ଫୁଟିବା ମାତ୍ରେ ଜଣାପଡ଼େ ଯେ ପର୍ବ ଋତୁ ପାଖେଇ ଆସୁଛି। ପ୍ରାତଃ ସୂର୍ଯ୍ୟ ତଳେ ହୀରା ସମୁଦ୍ର ପରି ଚମକୁଥାଏ ଏହି କାଶତଣ୍ଡି। ଗଣେଶଙ୍କ ଆଗମନରୁ ହିଁ ଏହି ଫୁଲ ଫୁଟିବା ଆରମ୍ଭ ହୋଇ ମା ଦୁର୍ଗାଙ୍କ ପୂଜା ଶେଷ ହେବା ପରେ ଧରାପୃଷ୍ଠଠାରୁ ବିଦାୟ ନେଇଥାଏ କାଶତଣ୍ଡି। ଏହି ସୁନ୍ଦର ଘାସଗୁଡ଼ିକ ପବନରେ ଧୀରେ ଧୀରେ ଝୁଲୁଥାଏ। ସେମାନଙ୍କର ମନୋରମ ସୁଗନ୍ଧରେ ବାୟୁକୁ ପୂର୍ଣ୍ଣ କରିଥାଏ। ଏହି ଫୁଲ ଫୁଟିବା ଦ୍ୱାରା ପ୍ରକୃତିରେ ଶାନ୍ତି ଆସେ, ଯେପରି ଲୋକମାନେ ପ୍ରାୟତଃ କୁହନ୍ତି। ଫୁଲଗୁଡ଼ିକ ପବନରେ ଆନନ୍ଦରେ ଝୁଲୁଥାଏ, ସେମାନଙ୍କର ପରିବେଶରେ ଉଜ୍ଜ୍ୱଳ ଭାବରେ ଝୁଲୁଥାଏ। ଧରାପୃଷ୍ଠରେ ପାର୍ବଣ ଆସିଲେ କାଶତଣ୍ଡିର ପସରା ଦେଖିବାକୁ ମିଳେ। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡି ମଧ୍ୟରେ ରହିଛି ଅନେକ ନିବିଡ଼ତା। କାଶତଣ୍ଡି ମା ଦୁର୍ଗାଙ୍କ ଆବାହନର ସଂକେତ ଦିଏ। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇଛି ପ୍ରକୃତି ରାଣୀ। ଧରଣୀ କୋଳରେ ବେଶ୍ ଶୋଭା ପାଉଛି ଧବଳ ରାଣୀ କାଶତଣ୍ଡି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।